ସାର୍, ମୋ ମେମୋରି ନଥିବା ବେଳେ କାବ୍ୟା ମୋତେ ବହୁତ ମିସଗାଇଡ୍ କରିଛନ୍ତି।
What nonsense going on this, my lord? My lord, A case କାହାର? ଗୌରୀ ଭର୍ସେସ୍ କେଦାର। ଆଉ ଏଠି କାବ୍ୟା ମ୍ୟାଡାମଙ୍କ କଥା ଚାଲିଛି। ମତେ ତ ଲାଗୁଛି ଜାଣି ଶୁଣି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରାଯାଇଛି କାବ୍ୟା ମ୍ୟାଡାମଙ୍କୁ ବଦନାମ କରିବା ପାଇଁ, ସବୁ ଦୋଷ ତାଙ୍କ ମୁଣ୍ଡରେ ଲଦି ଦେବା ପାଇଁ, ଯେମିତି ପ୍ରକୃତ ଘଟଣା ଉପରେ ଆମର ଧ୍ୟାନ ରହିବନି। ଆମର ଅସଲ ଇସ୍ୟୁ ହେଲା ଏ ଝିଅ ଗୌରୀ କି ନୁହଁ ସେଇଟା ପ୍ରମାଣ କରିବା।
ମୁଁ ତ ସେଇଆ ପ୍ରମାଣ କରୁଛି ମାଇ ଲର୍ଡ। କେଦାରଙ୍କ ସହ ମୋର ବାହାଘର ହେବା ପରେ ମୋତେ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି, କେବଳ ଏଇଆ ପ୍ରମାଣ କରିବା ପାଇଁ ଯେ ମୁଁ କେଦାରଙ୍କର ସ୍ତ୍ରୀ। ଆଜି ମୋର ଏ ଅବସ୍ଥା ହେଇଛି ତ କ'ଣ ପାଇଁ ହେଇଛି, ଆଉ ତା ପାଇଁ ଅତୀତକୁ ଜାଣିବା ବହୁତ ଜରୁରୀ ମାଇ ଲର୍ଡ। ଯଦି ମୁଁ ଗୌରୀ, କେଦାରଙ୍କ ମେମୋରି ଫେରିବା ପରେ ମୁଁ ସେ ଘରୁ କାହିଁକି ବାହାରିଗଲି, ସେ ସବୁ ଜାଣିବା ପାଇଁ ଆମକୁ ଅତୀତକୁ ଉଛାଳିବାକୁ ପଡ଼ିବ ମାଇ ଲର୍ଡ। ପ୍ଲିଜ୍ ମୋତେ ଏଥିପାଇଁ ଅନୁମତି ଦିଆଯାଉ।
Permission granted. You may continue.
Kedar ବାବୁ, ମୁଁ କହିବି ତ ଆମ ସମ୍ମାନନୀୟ ଦକ୍ଷ ଓକିଲ ଦେବାଶିଷ ବାବୁ ରାଗିଯିବେ, ତେଣୁ ତମେ କୁହ, କାବ୍ୟା ମ୍ୟାଡ଼ାମ ଯାହା ସବୁ କରୁଥିଲେ ସେସବୁ କ'ଣ ପାଇଁ କରୁଥିଲେ?
Sir, Kabya is obsessed with me. ସିଏ ମୋ ପ୍ରତି ଆସକ୍ତ। ମୁଁ ବିବାହ କରିଛି ଏକଥା ଜାଣିବା ପରେ ବି ସିଏ ଆଜି ବି ମୋତେ ଭଲ ପାଇବାକୁ ଚାହୁଁଛନ୍ତି।
Objection, my lord.
My lord, ମୁଁ ତ କିଛି ବି କହିନି, ଏସବୁ ତ କେଦାର ବାବୁ କହୁଛନ୍ତି।
ଗୌରୀ ମ୍ୟାଡ଼ାମ, ଆପଣ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି, ଏହାର କୌଣସି ପ୍ରମାଣ ଅଛି ଆପଣଙ୍କ ପାଖରେ?
ୟେସ୍ ମାଇ ଲର୍ଡ, ମୋ ପାଖରେ ପ୍ରମାଣ ଅଛି, ଆଉ ମୁଁ ସେଇଟାକୁ କୋର୍ଟରେ ପେଶ କରିବାକୁ ଚାହୁଁଛି।
ନ, ମୁଁ ଏ ଏଭିଡେନ୍ସ ଆଲାଉ କରିବିନି।
ଆପଣ ନୁହନ୍ତେ, କୋର୍ଟ ଚାହୁଁଛେ ଆପଣ ଏଭିଡେନ୍ସ ଦିଅନ୍ତୁ।
ମାଇ ଲର୍ଡ, ପ୍ରମାଣ ପେଶ କରିବା ପୂର୍ବରୁ ମୁଁ ଜଣେଇଦେବାକୁ ଚାହୁଁଛି, କେଦାରଙ୍କୁ ପାଇବା ପାଇଁ କାବ୍ୟା ମ୍ୟାଡ଼ାମ କୋଉ ସୀମା ପର୍ଯ୍ୟନ୍ତ ଯାଇପାରନ୍ତି ଏଇଟା ହେଉଛି ତାର ଗୋଟେ ପ୍ରମାଣ। କିନ୍ତୁ ସେଥିପାଇଁ ମୁଁ ପୀୟୁଷ ପଟ୍ଟନାୟକକୁ ୱିଟନେସ୍ ବକ୍ସକୁ ଡାକିବାକୁ ଚାହୁଁଛି। ପୀୟୁଷ ପଟ୍ଟନାୟକ।
ମିଷ୍ଟର କେଦାର ମହାପାତ୍ର, ଏବେ ଓହ୍ଲେଇ ଯାଆନ୍ତୁ।
ପୀୟୁଷ ପଟ୍ଟନାୟକ ହାଜିର ହୋ। ପୀୟୁଷ ପଟ୍ଟନାୟକ, ପୀୟୁଷ ପଟ୍ଟନାୟକ ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ମିଷ୍ଟର ପୀୟୁଷ ପଟ୍ଟନାୟକ, ତମର ଆଉ କାବ୍ୟା କାନୁନଗୋଙ୍କର ସମ୍ପର୍କ କ'ଣ?
ସେ ମୋ ସ୍ତ୍ରୀ, କିନ୍ତୁ ସେ ଡିଭୋର୍ସ ଚାହାନ୍ତି।
କ'ଣ ପାଇଁ?
କାରଣ ସିଏ ମୋତେ କେବେ ବାହା ହେବା ପାଇଁ ଚାହୁଁନଥିଲେ। ମୋତେ ବାହା ହେବା ପାଇଁ କାବ୍ୟାଙ୍କ ସହମତି ହେବା ତାଙ୍କର ଗୋଟେ ଉଦ୍ଦେଶ୍ୟ ସକାଶେ ବାଧ୍ୟବାଧକତା ଥିଲା। ମୋତେ ବାହା ନ ହେଇଥିଲେ ତାଙ୍କୁ ଘରୁ କାଢ଼ି ଦିଆଯାଇଥାନ୍ତା।
ଟିକେ ବିଶଦ ଭାବରେ ବୁଝେଇକି କହିବ?
ସାର୍, ଆମେ କଲେଜରେ ଦୁହେଁ ପାଠ ପଢ଼ୁଥିଲୁ, ସେଇଠି ଆମର ପରିଚୟ ହେଲା, ଯେଉଁଟା ପ୍ରେମ ରୂପ ନେଲା। ସେ ଆମ ଘରକୁ ଯିବା ଆସିବା କରନ୍ତି, ମୋ ସହିତ ମିଶନ୍ତି, ମୋ ବାପା ମାଆଙ୍କ ସହିତ ବି ମିଶନ୍ତି। ଏମିତିକି ଆମ ବାହାଘର ବି ଫାଇନାଲ୍ ହେଇଯାଇଥିଲା।
ମୋ ବୋହୂ ମା ଆଉଛି ମାନେ ତାକୁ ସେମିତି ଚର୍ଚ୍ଚା ହବା ଦରକାର।
ମୋ ପରିବାର ତ ତାଙ୍କୁ ଏକ ପ୍ରକାର ବୋହୂ ବୋଲି ଧରି ନେଇଥିଲେ। ସାର୍, ଆମର କାର୍ଡ଼ ବି ବଣ୍ଟା ସରିଥିଲା।
ଠିକ୍ ବାହାଘର ଦିନ, ଯେଉଁଦିନ ଆମର ବାହାଘର ହେବ, ସେ ସେଦିନ ଆସିବା କଥା, କିନ୍ତୁ ହଠାତ୍ ଗାୟବ ହେଇଗଲେ। ମୁଁ କଳ୍ପିତା ରୁମ୍କୁ ଯାଇଥିଲି, ରୁମ୍ ବାହାରେ ତାଲା ପଡ଼ିଛି।
ନା ନା, ସେ ସେମିତି କରିପାରିବେନି। ନାଇଁ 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 ନାଇଁ।
ଆଉ ସେସବୁ କଥା ଶୁଣି ମୋ ବାପା ଅପମାନିତ ହେଇ ଆତ୍ମହତ୍ୟା କରିଦେଲେ। ମୁଁ ତାଙ୍କୁ ଖୋଜି ଖୋଜି ଆସି ଏ ସହରରେ ପହଞ୍ଚିଲି। ତାପରେ ତାଙ୍କ ଘର ଲୋକଙ୍କ ସହିତ ମୋର ପରିଚୟ ହେଲା। ମୁଁ ଭାବିଥିଲି ମୋତେ ମୋ ପ୍ରେମିକା ମିଳିଗଲେ, କିନ୍ତୁ ନାହିଁ ସାର୍, ମୋ ପ୍ରେମିକା ଗୁଣ୍ଡା ଲଗେଇ ମୋତେ ମାରିବା ପାଇଁ ଚାହୁଁଥିଲେ। ମୁଁ ଖାଲି ଅଳ୍ପକେ ବଞ୍ଚିଗଲି। ତାପରେ କାବ୍ୟା ନାଟକ କରି ମୋତେ ବାହା ହେବା ପାଇଁ ରାଜି ହେଇଗଲେ, କିନ୍ତୁ ସେ ନିଜେ ମୋତେ ଗାଡ଼ି ଚଢ଼େଇ ମାରିବା ପାଇଁ ଚାହୁଁଥିଲେ। ଠିକ୍ ସେଇଦିନ ମୋତେ ଗାଡ଼ି ଚଢ଼େଇବା ବେଳେ ଏସବୁ ତାଙ୍କ ବାପା ଘରର ଅନ୍ୟମାନେ ଦେଖିଥିଲେ। ସେ ପୁରା ଏକ୍ସପୋଜ ହେଇଯାଇଥିଲେ ସାର୍। ତାପରେ ପୃଥ୍ୱୀ ସାର୍, ମାନେ ତାଙ୍କ ବାପା, ତାଙ୍କ ପ୍ରତି ସର୍ତ୍ତ ରଖିଲେ, ଯଦି ସେ ମୋତେ ବାହା ହେବେ ତେବେ ଯାଇକି ତାଙ୍କୁ ଘରେ ରଖାଯିବ, ଆଉ ଯଦି ସେ ନ ବାହା ହୁଅନ୍ତି ମୋତେ, ତାହେଲେ ତାଙ୍କୁ ସେ ଘରୁ ଯିବାକୁ ପଡ଼ିବ। ତାଙ୍କ ପାଖରେ ଚାରା ହିଁ କିଛି ନଥିଲା। ତାପରେ ଆମର ବାହାଘର ହେଲା। ମୁଁ ଭାବିଥିଲି ବାହାଘର ପରେ ସେ ଚେଞ୍ଜ ହେଇଯିବେ, କିନ୍ତୁ ନା, ତାଙ୍କର ସବୁ ଭୁଲ ଅପରାଧକୁ ମୁଁ ପୁରା କ୍ଷମା କରିଦେଲି, ହେଲେ ସେ ବଦଳିଲେନି।
ଅବଜେକ୍ସନ ମାଇ ଲର୍ଡ, ଏସବୁ ମିଛ। କାବ୍ୟାଙ୍କୁ ଫ୍ରେମ୍ କରିବାକୁ ଚେଷ୍ଟା ମୁଁ କେମିତି ଆଲାଉ କରିପାରିବି? ୟା ପଛରେ ସତ୍ୟତା କ'ଣ ଅଛି? ଯଦି କାବ୍ୟା ପୀୟୁଷକୁ ମାରିବାକୁ ଚେଷ୍ଟା କରିଥିଲେ, ତାହେଲେ କେହି କମ୍ପ୍ଲେନ୍ କାହିଁ କଲେନି? କାହିଁକି ଲୁଚେଇ ରଖାହେଲା?
କାରଣ ସାର୍, କାବ୍ୟା ଏତେ ଅତ୍ୟାଚାର କଲା ପରେ ବି ଗୌରୀ ଦିଦି ତାକୁ କ୍ଷମା କରିବାକୁ ବିନତି କଲେ। ମୁଁ ବି ଭାବିଲି ତାଙ୍କୁ ଗୋଟେ ଚାନ୍ସ ଦେବି।
ପ୍ରମାଣ କ'ଣ ଅଛି? କାବ୍ୟା କେଦାରଙ୍କ ପ୍ରତି ଆସକ୍ତ ଥିଲେ, କାହିଁ ସେ ପ୍ରମାଣ?
ସତରେ ଦେବାଶିଷ ବାବୁ, ଆପଣ ବହୁତ ଆତୁର ହେଇ ପଡୁଛନ୍ତି, ବହୁତ ତରବର ହେଇଯାଉଛନ୍ତି। ପୀୟୁଷ ବାବୁ, ଆପଣଙ୍କ ଫୋନରେ ଯେଉଁ ରେକର୍ଡିଂଟା ଅଛି ଟିକେ ପ୍ଲେ କରିବେ କି?
ପ୍ରଥମ କଥା ହେଲା, ମୁଁ ସେମିତି ହବାକୁ ଦେବିନି। ଆଉ ଯଦି ସେମିତି ହୁଏ, କେଦାରଙ୍କର ମେମୋରି ଫେରି ଆସେ ଆଉ ସେ ଠିକ୍ ହେଇଯାଆନ୍ତି, ମୋଠୁ ଦୂରେଇ ଯାଆନ୍ତି କି ଗୌରୀକୁ ଆପଣେଇ ନିଅନ୍ତି, ତାହେଲେ ମୁଁ କେଦାରକୁ କେବେ ବି ଠିକ୍ ହବାକୁ ଦେବିନି। ହଁ, ଆଉ କିଛି ଦିନର କଥା, ସେ ଆଉ ଅଳ୍ପ ଦିନ ଭିତରେ ମୋର ହେଇଯିବେ, ତମେ ଦେଖିବ।
Hopeless people. କହିଥିଲେ ନା, କହିଥିଲେ ନା ସବୁ ଇନଫର୍ମେସନ ଦେବା ପାଇଁ, ଦେଇଥିଲ? କିଏ ଜାଣେ ଆଉ କେତେ ରହସ୍ୟ ଦବେଇକି ରଖିଛନ୍ତି।
Thank you Piyush ବାବୁ, ଏବେ ଆପଣ ଆସିପାରନ୍ତି। ମୁଁ ପୁଣି ଥରେ କେଦାର ବାବୁଙ୍କୁ ୱିଟନେସ୍ ବକ୍ସକୁ ଆସିବା ପାଇଁ ରିକ୍ୱେଷ୍ଟ କରୁଛି। ତେଣୁ ଏବେ ପ୍ରମାଣ ହେଇଗଲା କାବ୍ୟା ମ୍ୟାଡ଼ାମ କେଦାର ବାବୁଙ୍କ ପ୍ରତି ଆସକ୍ତ ଥିଲେ। ସିଏ ଚାହୁଁଥିଲେ କେଦାରଙ୍କ ମେମୋରି ଫେରିକି ନ ଆସୁ। ତା ଛଡ଼ା ସିଏ ତମ ସହିତ ସାଇକୋଲୋଜିକାଲି ବି ଗେମ୍ ଖେଳିବାକୁ ଚାହିଁଲେ, ରାଇଟ୍?
ରାଇଟ୍। କନଷ୍ଟାଣ୍ଟଲି ବାରମ୍ବାର ସେ ମୋ ବ୍ରେନ୍ ୱାଶ୍ କରିବାକୁ ଚାହିଁଲେ। ଏବେ ବି ସେ ସେୟା କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଆଉ ସୁଯୋଗ ଦେଉନି। ତାଙ୍କୁ ଦେଖିଲେ ମୋତେ ଘୃଣା ଲାଗୁଛି। ଆଉ ମୋ ପାଖକୁ ତାଙ୍କୁ ନ ଆସିବାକୁ ମୁଁ ତାଙ୍କୁ ୱାର୍ଣ୍ଣିଂ ବି ଦେଇଛି। ମୁଁ ତ ମୋ ଗୌରୀକୁ ନେଇ କୋଉ ଦୂରକୁ ଚାଲି ଯାଇଥାନ୍ତି ସାର୍, କିନ୍ତୁ ତା ପୂର୍ବରୁ ମୋ ଗୌରୀ ମୋତେ ଛାଡ଼ିକି ଚାଲିଗଲେ।
Thank you Kedar ବାବୁ, ଆପଣ ଏବେ ଆସିପାରନ୍ତି।
ବିଷୟବସ୍ତୁର ଅସଲ ଇସ୍ୟୁ ଉପରକୁ ଆସୁଛି ମାଇ ଲର୍ଡ। କାବ୍ୟା ମ୍ୟାଡମଙ୍କର ଶତ ଅପଚେଷ୍ଟା ପରେ ବି କେଦାର ବାବୁଙ୍କର ମେମୋରି ଫେରି ଆସିଲା ଆଉ ଘରେ ରହିବା ପାଇଁ କାବ୍ୟା ମ୍ୟାଡମଙ୍କୁ ପିୟୁଷ ସହିତ ବିବାହ କରିବାକୁ ପଡ଼ିଲା। ଆଉ ସେ ଉଦ୍ଦେଶ୍ୟ ରଖି ରାଜି ହେଇଗଲେ, କାରଣ ଘରେ ରହିଲେ ସେ କେଦାରଙ୍କର ଅନ୍ତରଙ୍ଗ ହେଇପାରିବେ, ପୁଣି ଥରେ କେଦାରଙ୍କୁ ଫେରି ପାଇବାକୁ ଚେଷ୍ଟା କରିବେ। କାବ୍ୟା ମ୍ୟାଡମ ସେତେବେଳେ କୌଣସି କଥା ପାଇଁ ରାଜି ହୁଅନ୍ତି ଯେତେବେଳେ ତାଙ୍କର କୌଣସି କଥାରେ ଫାଇଦା ଥାଏ। ପିୟୁଷକୁ ବାହା ହେଇସାରି କାବ୍ୟା ମ୍ୟାଡମଙ୍କର କେଦାରଙ୍କୁ ପାଇବାର ଆଉ ମତେ କେଦାରଙ୍କ ଜୀବନରୁ ଦୂରେଇ ଦେବାର ବାଟ ଖୋଲି ଯାଇଥିଲା। ତାପରେ ସେ ହଠାତ୍ ଦେଖାହେଲେ ଜାଇ ସହିତ, ଆଉ ସେଇଠୁ ଆରମ୍ଭ ହେଲା ପ୍ରକୃତ ଷଡ଼ଯନ୍ତ୍ର, ଯୋଉଥିପାଇଁ ମତେ ଆଜି କୋର୍ଟରେ ପ୍ରମାଣ କରିବାକୁ ପଡୁଛି ଯେ ମୁଁ ହିଁ ଗୌରୀ ବୋଲି। କାବ୍ୟା ମ୍ୟାଡମ ଜାଇକୁ ଭେଟ ହେଇସାରିଲା ପରେ ଦେଖିଲେ ସେ ଠିକ୍ ମୋ ଭଳି ଦେଖିବାକୁ। ତାପରେ ସେ ଜାଇକୁ ହାତ କଲେ ଆଉ ତାକୁ ଟ୍ରେନିଂ ଦେଲେ ମୋ ବାବଦରେ। ମତେ ମେଡିକାଲରୁ କିଡନାପ କରି ସିଏ ଜାଇକୁ ଗୌରୀ କରି ଘରକୁ ନେଇ ଆସିଲେ ଆଉ ଜାଇ ଗୌରୀ ହେଇ ଘରେ ରହିଲା। ଜାଇକୁ କେଦାର ବି ଗୌରୀ ଭାବିନେଲେ। ଆଉ ଏଣେ କାବ୍ୟା ମ୍ୟାଡମଙ୍କର ଗୁଣ୍ଡା ମତେ କିଡନାପ କରିବାକୁ ଗଲା ପୂର୍ବରୁ ଜାଇର ସ୍ୱାମୀ ମାନେ ରଘୁ ବିଶ୍ୱାଳ ସିଏ ତା ସ୍ତ୍ରୀ ବୋଲି ମତେ ଭାବି ମତେ ମେଡିକାଲରୁ କିଡନାପ କରିନେଲା। କିନ୍ତୁ ସିଏ ଯେତେବେଳେ ଜାଣିଲେ ମୁଁ ଜାଇ ନୁହେଁ, ସିଏ ଜାଇକୁ ଆଣିବା ପାଇଁ ଜାଇ ସହିତ ମତେ ଅଦଳ ବଦଳ କରିବାକୁ ଚାହିଁଲେ। ଜାଇର କ୍ୟାନ୍ସର ବଢ଼ିବାକୁ ଲାଗିଥିଲା ଆଉ ତା ଦେହ ଖରାପର ରିପୋର୍ଟ କାବ୍ୟା ମ୍ୟାଡମ ଲୁଚେଇକି ରଖିଥିଲେ। ତାର ବେଶୀ ଦେହ ଖରାପ ହେବା କାରଣରୁ କେଦାର ତାଙ୍କୁ ମେଡିକାଲ ନେଇଗଲେ ଚେକଅପ୍ ପାଇଁ। ସେଇଠି ରଘୁ ଭାଇଙ୍କୁ କାବ୍ୟା ମ୍ୟାଡମ ସୁଟ୍ କରି ମାରିଦେଲେ। ଜଣେ ବଡ଼ ଅପରାଧୀଙ୍କୁ ମାରିଛନ୍ତି ବୋଲି ସେ ପ୍ରେସ୍ ଆଉ ପ୍ରଶାସନ ଠାରୁ ବାହା ବାହା ନେଲେ। କିନ୍ତୁ ଯାଇ ମେଡିକାଲ ଚେକଅପ୍ ହେଇ ନପାରି ଘରକୁ ଫେରି ଆସିଲା ଆଉ ତାର କ୍ୟାନ୍ସରରେ ହିଁ ମୃତ୍ୟୁ ହେଲା। କେଦାର ଭାବିନେଲେ ତାଙ୍କ ଗୌରୀ ମରିଗଲା, କିନ୍ତୁ ମୁଁ ରଘୁ ଭାଇଙ୍କ ଘରେ ଥିଲି ଆଉ ଜାଇର ଅନ୍ତିମ ସଂସ୍କାର ବେଳେ ମୁଁ ଘରକୁ ଫେରି ଆସିଲି। କିନ୍ତୁ ଘରେ ମତେ ଗୌରୀ ବୋଲି ନ ଚିହ୍ନି ସମସ୍ତେ ଭାବିଲେ ମୁଁ ମରିସାରିଛି, ମତେ ଜାଇ ବୋଲି ଭାବିନେଲେ। ଆଉ ଏ ଯାଏଁ ବି କେଦାର ଭାବୁଛନ୍ତି ମୁଁ ହେଉଛି ଜାଇ। ସେଇଥିପାଇଁ ସେ ଏବେ କୋର୍ଟରେ କହିଲେ ଯେ ତାଙ୍କ ସ୍ତ୍ରୀ ଗୌରୀ ତାଙ୍କୁ ଛାଡ଼ି ଚାଲିଯାଇଛି। ମାଇ ଲର୍ଡ, ୟା ପରେ ମତେ ଆହୁରି ପ୍ରମାଣ କରିବା ଦରକାର ଯେ ମୁଁ ଜାଇ ନୁହେଁ। କେଦାରଙ୍କ ପାଖରେ ଯୋଉ ଝିଅ ଥିଲା ସିଏ ଜାଇ, ଯିଏ ମରିଗଲା। ମାଇ ଲର୍ଡ, ଜାଇର ଫିଙ୍ଗର ପ୍ରିଣ୍ଟସ୍ ମୋଠୁ ଅଲଗା, ଜାଇର ବାର୍ଥ ମାର୍କ ମୋର ନଥିଲା ବୋଲି କୋର୍ଟରେ ପ୍ରମାଣିତ ହେଇସାରିଛି। କିନ୍ତୁ ମାନ୍ୟବର ଅଦାଲତ ଯଦି ଚାହାନ୍ତି ତାହେଲେ ମୁଁ ମୋ ଫିଙ୍ଗର ପ୍ରିଣ୍ଟ ଦେଇ ଜାଇ ଫିଙ୍ଗର ପ୍ରିଣ୍ଟ ସହିତ ମ୍ୟାଚ୍ କରାଇବା ପାଇଁ ପ୍ରସ୍ତୁତ ଅଛି। That's all, my lord.
My lord, କଥା, କାହାଣୀ, ଗପ, ସ୍ପେକୁଲେସନ୍, ୟା ଛଡ଼ା ଗୌରୀ ମ୍ୟାଡ଼ାମଙ୍କ ପାଖରେ କିଛି ନାହିଁ ମାଇ ଲର୍ଡ। ଗୋଟାଏ ବି ପ୍ରମାଣ ନାହିଁ। ଇଏ ତ ସେ ଗୁଣ୍ଡାମାନଙ୍କୁ ୱିଟନେସ୍ ବକ୍ସକୁ ଡାକି ସେମାନଙ୍କର ଷ୍ଟେଟମେଣ୍ଟ ଦେବାର ଥିଲା ନା, ଯେଉଁମାନଙ୍କୁ କାବ୍ୟା ମ୍ୟାଡ଼ାମ ହାୟର କରିଥିଲେ ବୋଲି ସେ କହୁଥିଲେ। କାହାନ୍ତି ସେ ଗୁଣ୍ଡା ଯୋଉଟା ଏ କଥାକୁ ପ୍ରମାଣ କରେଇଥାନ୍ତା? ହଁ, କାବ୍ୟା ମ୍ୟାଡ଼ାମ ଗୌରୀ ମ୍ୟାଡ଼ାମକୁ କିଡନାପ କରେଇଥିଲେ। କାହିଁ ତାଙ୍କ ଭିତରୁ କେହି ଜଣେ ବି ତ ଆସିନାହାନ୍ତି, କାରଣ ସେମିତି କିଛି ବି ହେଇନାହିଁ। ଆଉ ଯୋଉ ଗୁଣ୍ଡାମାନେ ଥିଲେ ସେମାନେ ରଘୁର ସହଯୋଗୀ ଥିଲେ, ଆଉ ଗୌରୀକୁ କିଡନାପ କରିବାର ପ୍ଲାନିଂ ରଘୁର ହିଁ ଥିଲା। ଏଇଟା ମୁଁ ଅନୁମାନ କରି କହୁନି, ଏଇ କଥାଟା ସ୍ୱପ୍ନା ମ୍ୟାଡାମ ତାଙ୍କ ସାକ୍ଷୀରେ ଆଗରୁ କହିସାରିଛନ୍ତି। ଗୌରୀ ମ୍ୟାଡାମଙ୍କ ପାଖରେ କିଛି ପ୍ରମାଣ ନଥିବାରୁ ସେ କଲେ କ'ଣ? କାବ୍ୟା ମ୍ୟାଡାମଙ୍କର ଚରିତ୍ର ମନ୍ଥନ,
କେଦାର ବାବୁଙ୍କ ଇମୋସନାଲ କର୍ଡକୁ ଟଚ୍ କରି।
ତାଙ୍କୁ ଭାବପ୍ରବଣ କରେଇଦେଲେ। ହେଲା, ମନେକର କାବ୍ୟା ମ୍ୟାଡାମ କେଦାର ବାବୁଙ୍କ ପ୍ରତି ଆସକ୍ତ ଅଛନ୍ତି, ସେ କିଛି ଭୁଲ କାମ କରି ପକେଇଛନ୍ତି କି? ଯଦି କାବ୍ୟା ମ୍ୟାଡାମଙ୍କର ଅପକର୍ମ ଏତେ ଗମ୍ଭୀର ଥିଲା ଯୋଉଟା ପୀୟୁଷ ଆଉ ଗୌରୀ ମ୍ୟାଡାମ ଏବେ କହିଛନ୍ତି, ତାହେଲେ ଏ ବାବଦରେ ପୋଲିସରେ କାହିଁ କମ୍ପ୍ଲେନ କଲେନି? ତାର କାରଣ ହେଲା ଏସବୁ ଅଭିଯୋଗ କପୋଳ କଳ୍ପିତ, ମିଛ ଏବଂ କଳ୍ପନା, ଭିତ୍ତିହୀନ। ହଉ, ଥରେ ଯଦି ମାନି ନିଆଯାଏ କାବ୍ୟା ମ୍ୟାଡାମ କେଦାର ବାବୁଙ୍କ ପ୍ରତି ଆସକ୍ତ, ତାର ଅର୍ଥ ନୁହଁ ସିଏ ଗୌରୀ ମ୍ୟାଡାମକୁ କିଡନାପ କରେଇବେ। ଓଲଟା ଗୌରୀ ମ୍ୟାଡାମଙ୍କର କିଡନାପର ପ୍ଲାନ୍ ରଘୁ ଆଉ ଯାଇ ବହୁତ ଆଗରୁ କରିସାରିଥିଲେ। ତାଙ୍କର ଗୋଟେ ଗୁଣ୍ଡାକୁ ବହୁତ ସାବଧାନର ସହିତ କାବ୍ୟା ମ୍ୟାଡାମଙ୍କ ପାଖକୁ ପଠେଇଥିଲେ। ଯାଇ ତ କୌଣସି ଗୁଣ୍ଡାକୁ ଏ କୋର୍ଟକୁ ଡାକି ପାରିଲେନି, କିନ୍ତୁ ମୁଁ ଜଣେ ଚାଲାକ ଗୁଣ୍ଡାକୁ, ଯାହାକୁ ରଘୁ ଆଉ ଯାଇ ପ୍ଲାନ୍ କରିଥିଲେ କିଡନାପ କରିବା ପାଇଁ, ତାକୁ ମୁଁ ୱିଟନେସ୍ ବକ୍ସକୁ ଡାକିବାକୁ ଚାହିଁବି। ମାଇ ଲର୍ଡ, ସେ ଗୁଣ୍ଡା ଭାରି ଭଦ୍ର ପୋଷାକ ପିନ୍ଧିଥିବା ଗୁଣ୍ଡା, ବହୁତ ନିରୀହ ସୁନ୍ଦର ଚେହେରା ପାଇଥିବା ଗୁଣ୍ଡା, ସଫିଷ୍ଟିକେଟେଡ, କିନ୍ତୁ ତାର ସୁନ୍ଦର ରୂପ ନିରୀହ ଭାବଭଙ୍ଗୀ ଆଢୁଆଳରେ ଲୁଚିକି ଅଛି ଗୋଟେ ଭୟଙ୍କର ରୂପ, ଭୟଙ୍କର ଚତୁର ମାନସିକ ବିକୃତ ଚେହେରା। ଗୋଟେ ସାଇକୋ ପେସେଣ୍ଟ ସିଏ, ଯିଏକି କୋର୍ଟରେ ଆଜି ଉପସ୍ଥିତ ଅଛି। ତାକୁ ମୁଁ ୱିଟନେସ୍ ବକ୍ସକୁ ଡାକିବାକୁ ଚାହୁଁଛି ମାଇ ଲର୍ଡ। ମାଇ ଲର୍ଡ, ସେଇ ଭଦ୍ର ପୋଷାକଧାରୀ ଗୁଣ୍ଡାର ନାଁ ହେଉଛି ପୀୟୁଷ ପଟ୍ଟନାୟକ। ମୁଁ ତାଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଚାହୁଁଛି।
ପୀୟୁଷ ପଟ୍ଟନାୟକ ହାଜିର ହୋ। ପୀୟୁଷ ପଟ୍ଟନାୟକ, ପୀୟୁଷ ପଟ୍ଟନାୟକ ହାଜିର ହୋ।
ମିଷ୍ଟର ପୀୟୁଷ, ତମକୁ ତମ ନିଜକୁ ନେଇ ବହୁତ ଗର୍ବ ନା?
ହଁ, ଗର୍ବ କଲା ଭଳିଆ ପର୍ସନାଲିଟି ଯାହାର, ସେ ଗର୍ବ କରିବନି କାହିଁକି? ତା ଛଡ଼ା ମୁଁ ମୋ ନିଜକୁ ନେଇ ବହୁତ ପ୍ରାଉଡ଼ ଫିଲ୍ କରେ। ସୋ
ଦେଖିଲେ ମାଇ ଲର୍ଡ, ଏଇଟା ହେଉଛି ଆର ସୁନ୍ଦର ରୂପ ଭିତରେ ଶୈତାନୀ ଚେହେରା। ଟିକିଏ ଉସ୍କେଇ ଦେଲି, ଖାଲି ମଳି ଚମ ଟିକେ ଘଷିଦେଲି, ଅସଲ ରଙ୍ଗ ବାହାରି ପଡ଼ିଲା। ମାଇ ଲର୍ଡ, ପୀୟୁଷ ପଟ୍ଟନାୟକକୁ କାବ୍ୟା ମ୍ୟାଡାମ ବହୁତ ଭଲ ପାଇଲେ, କିନ୍ତୁ ସିଏ ଯେତେବେଳେ ୟାଙ୍କର ଅସଲ ରୂପ ଦେଖିଲେ ସେଠୁ ପଳେଇ ଆସିଲେ। କିନ୍ତୁ ମାନସିକ ବିକାରଗ୍ରସ୍ତ, ଉଦ୍ଧତ, ନିଜ ଅହଂ ରୋଗରେ ପ୍ରପୀଡ଼ିତ ଇଏ ଆତ୍ମକୈନ୍ଦ୍ରିକ ମଣିଷ ଏଇଟା ହଜମ କରିପାରିଲେନି। କାବ୍ୟାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏ ସହରରେ ଆସି ପହଞ୍ଚିଗଲା। ବହୁତ ଚାଲାକିରେ ନିରିହା ଗୌରୀ ମ୍ୟାଡାମ, ଯିଏ ଏବେ ମରିଯାଇଛନ୍ତି, ତାଙ୍କୁ ନିଜର ଭଉଣୀ ବୋଲି ବନେଇଦେଲା।
ତାଙ୍କୁ ଇମୋସନାଲ ବ୍ଲାକମେଲ କରି ନିଜର ଧରମ ଭଉଣୀ ବନେଇଦେଲା। ଆଉ ତାପରେ କାବ୍ୟା ମ୍ୟାଡାମଙ୍କ ଘରକୁ ଚାଲି ଆସିଲା। ଆଉ ବହୁତ ଚାଲାକରେ ଯେମିତି ଯାଇ ଏବେ କହିଲେ କାବ୍ୟା ମ୍ୟାଡାମକୁ ବାହା ହେଇଗଲା। କିନ୍ତୁ କାବ୍ୟା ମ୍ୟାଡାମକୁ ବାହା ହେବା ଆଙ୍କର ଉଦ୍ଦେଶ୍ୟ ନଥିଲା। ଆଙ୍କୁ ତ ହଡ଼ପ କରିବାର ଥିଲା ସବୁ ସମ୍ପତ୍ତି ନା। କାବ୍ୟାଙ୍କୁ ବାହା ହେବା ପରେ ଆଙ୍କ ନଜର ପଡ଼ିଲା ଯାଇ ଉପରେ। ଯାଇକୁ ଦେଖି ମନେ ମନେ ଇଏ ପ୍ଲାନ୍ କରିଦେଲେ, ଗୌରୀ ଜାଗାରେ ଇଏ ଯାଇକୁ ଆଣି ଏଠି ଠିଆ କରିଦେଲେ।
ମାଇ ଲର୍ଡ, କ'ଣ ଚାଲିଛି ଏଠି? ଏସବୁ ମନଗଢ଼ା କାହାଣୀ ମାଇ ଲର୍ଡ। ମୁଁ ଯାହା ସବୁ କହିଲି, ସିଏ ସେଥିରେ ପିୟୁଷକୁ ଭିଲିଆନ ବନେଇ ପେଶ କରୁଛନ୍ତି। ଏମିତି ଆଦୌ କିଛି ବି ହେଇନି।
ଆରେ ବା ବା ଗୌରୀ ମ୍ୟାଡାମ, ଗପ କହିବାର ଅଧିକାର କ'ଣ କେବଳ ତମର ଅଛି, ମୋର ନାହିଁ? ତମେ ତ ବିନା ପ୍ରମାଣରେ କାହାଣୀକୁ ଆଣିକି ଏମିତି ଥୋଇଦେଲ ଯେ ଗୋଟେ ସିନେମା କରିବା କଥା। ଅନ୍ୟ କିଛି ନହେଲେ ବି ତମେ ଗୋଟେ ସ୍କ୍ରିପ୍ଟ ରାଇଟର ହେବା କଥା, ବହୁତ ଉନ୍ନତି କରିବ।
ଅର୍ଡର, ଅର୍ଡର! ସମସ୍ତେ କୋର୍ଟରେ ପ୍ରପର ବିହେଭ୍ କରନ୍ତୁ।
ମାଇ ଲର୍ଡ, ଯାଇକୁ ଇଏ ଭେଟିବା ପରେ ପିୟୁଷ, ରଘୁ ଆଉ ଯାଇ ଏମାନେ ସମସ୍ତେ ମିଶି ଗୋଟେ ପ୍ଲାନ୍ ବନେଇଲେ। ଆଉ ତାପରେ ଯାଇକୁ ଗୌରୀ ଭଳିଆ ହବାକୁ ଟ୍ରେନିଂ ଦେଲେ। ତାପରେ ରଘୁ ମରିଗଲା ପରେ ଏମାନଙ୍କର ପ୍ଲାନ୍ କେମିତି ଫେଲ୍ ମାରିଲା ଆଉ ତାପରେ କ'ଣ କ'ଣ ହେଲା ଏକଥା ଆମେ ସମସ୍ତେ ଜାଣିଛନ୍ତି, ଆଉ ଆପଣ ବି ଜାଣିଛନ୍ତି। ଏବେ ମୋର ଆଉ କିଛି ପ୍ରମାଣ କରିବା ଦରକାର ନାହିଁ। ପିୟୁଷଙ୍କର ଅସଲ ରୂପ କ'ଣ ଜାଣିବା ପାଇଁ ମୁଁ କାବ୍ୟା ମ୍ୟାଡାମକୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅନୁମତି ଚାହୁଁଛି। Permission please.
Proceed.
Kavya Kanungo ହାଜିର ହୋ। କାବ୍ୟା କାନୁନଗୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।